କ'ଣ ହେଲା ଭାଉଜ, ଗୀତ କାହିଁକି ବନ୍ଦ କରିଦେଲ? ମୁଁ କେତେ ବଢ଼ିଆ ଡାନ୍ସ କରୁଥିଲି। ତମେ ବି ଆସୁନ, ଆମେ ମିଶିକି ନାଚିବା। ଆସ ତମେ।
ମୋ ଝିଅ ଶିବିକା କାଇଁ?
ଏବେ ୟାଙ୍କୁ ସତ କହିବି ନା ମିଛ? ମିଛ ହିଁ କହିବାକୁ ପଡ଼ିବ।
ତତେ ପଚାରୁଛି ପରା, ଶିବିକା କାଇଁ?
କେଦାର ଭାଇ ତାକୁ ଏବେ ବୁଲେଇବାକୁ ନେଇକି ଗଲେ।
କାହାକୁ? ସ୍ୱପ୍ନା, କ'ଣ କହୁଥିଲ ତୁମେ?
କଣ ହେଲା? ତୋ ପାଟି ଚୁପ୍ କଣ ପାଇଁ? କହୁନୁ। ଗାଲୁ ମାରିବାର ବି ଗୋଟେ ସୀମା ଥାଏ ସ୍ୱପ୍ନା। କହ ମତେ, ମୋ ପ୍ରଶ୍ନର ଉତ୍ତର ଦେ। ତୁ ପୁଣି ମତେ ମିଛ କହିବୁ? ହଁ, ତୁ ବୋକି ଭାବିଛୁ ମତେ? ମନେ ରଖ, ମୁଁ ହଉଛି ବୀଣା। ତୋର ଏ ଚାଲାକି ତୁ ଆଉ କାହାକୁ ଦେଖେଇବୁ, ମୋ ଆଗରେ ନୁହଁ। ସତ କଥା କହିବୁ ନା କହିବୁନି?
ବୀଣା, ଟିକେ ଶୁଣ, ରୁହ ଟିକେ, ପାଟି କରନି।
ମୁଁ କିଛି ବି ଶୁଣିବିନି। ସ୍ୱପ୍ନା, ତୁ ମତେ କଣ ବୋଲି ଭାବୁଛୁ? ତୁ ଖେଳୁଛୁ ମୋ ସହିତ? ଶୀଘ୍ର କହ, ମୋ ଝିଅ କୋଉଠି?
ବୀଣା, ଏମିତି ଗର୍ଜୁଛୁ କଣ? ହେଲା କଣ? ତୁ ବୁଝିଲୁ, କେବେ ବି ସୁଧୁରିବୁନି। ଏମିତି ଚିତ୍କାର କରି କିଏ କଥା କୁହେ? ହଁ, ସ୍ୱପ୍ନା ଉପରେ କାହିଁ ପାଟି କରୁଛୁ?
ଏତେ ଚିତ୍କାର କଲ, ତଥାପି ତମ ମନ ଶାନ୍ତି ହେଲାନି, ପୁଣି ଏଠି ଆସି ଗର୍ଜୁଛ।
ତମେ ପାଟି ଖୋଲନି ଚନ୍ଦନ। ଆଜି ତମେ ପଦେ ବି କିଛି କହିବନି। ମୁଁ ଏଠି କିଛି ସିରିୟସ କଥାବାର୍ତ୍ତା ହଉଛି। ତମେ ଯଦି କିଛି କରିପାରିବନି, ତାହେଲେ ତମେ ତମ ପାଟି ବି ଖୋଲିବନି।
କିନ୍ତୁ ବୀଣା, ତମେ ଠିକରେ କହିଲେ ତ ଆମେ ବୁଝିବୁ ନା ଘଟଣାଟା କ'ଣ ହେଇଛି।
ଏଇ ସ୍ୱପ୍ନା ମୋ ରୁମରୁ ଶିବିକାକୁ ନେଇକି ଆସିଲା ତାକୁ ଖେଳେଇବା ପାଇଁ, ଆଉ ମୁଁ ଦେଖିଲି ତ ମୋ ଝିଅ ନାହିଁ। ତାକୁ ପଚାରିବାରୁ ସେ ମିଛ କହୁଛି, କହୁଛି କଣ ନା କେଦାର ଭାଇ ତାକୁ ବୁଲେଇବାକୁ ନେଇକି ଯାଇଛନ୍ତି। କିନ୍ତୁ କେଦାର ଭାଇ ତ ଏଇଠି ଆମ ସାମ୍ନାରେ ଠିଆ ହେଇଛନ୍ତି। ଏବେ ତ ତା ମିଛ ଧରା ପଡ଼ିଗଲା। ସେ କହୁନି ମୋ ଝିଅକୁ ନେଇକି କୋଉଠି ରଖିଲା?
ମା ସ୍ୱପ୍ନା, ଛୁଆକୁ ନେଇ କୌଣସି ମଜାକ କରିବା କଥା ନୁହେଁ ରେ ମା। କୌଣସି ମା ଏଇଟା ସହିବନି ରେ ମା। ତାକୁ କହିଦେ ଶିବିକା କୋଉଠି ଅଛି।
ସ୍ୱପ୍ନା, ଯାହା ବି ସତ କହିଦିଅ, ନହେଲେ ବୀଣା ଶାନ୍ତ ହେବେନି। କୁହ, ଶିବିକା କୋଉଠି ଅଛି, କାହା ପାଖରେ ଅଛି?
ଶିବିକା ଗୌରୀ ଦିଦିଙ୍କ ପାଖରେ ଅଛି।